ବୁଲିବାକୁ ଯାଇ ହଜିଯାଇଥିଲେ ରାଧେଶ୍ୟାମ। ଦୀର୍ଘ 27 ବର୍ଷ ପରେ ଅଚାନକ ଘରେ ପହଞ୍ଚିଥିଲେ। ତାଙ୍କୁ ଦେଖି ପରିବାର ମୁହଁରେ ଖେଳିଯାଇଛି ଖୁସିର ଲହରୀ। ଦୀର୍ଘ 27 ବର୍ଷ ପରେ ଘରକୁ ଫେରିଲେ ହଜିଯାଇଥିବା ପୁଅ। ଖୁସିରେ ବିଭୋର ହୋଇଗଲେ ପୂରା ପରିବାର। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ଗୁଡ଼ଭେଲିପଦର ଗ୍ରାମର ରାଧେଶ୍ୟାମ ମହଲା 27 ବର୍ଷ ପରେ ସେ ଘରକୁ ଫେରିଛନ୍ତି। ତାଙ୍କୁ ଦେଖିବାକୁ ଗାଁରେ ପ୍ରବଳ ଭିଡ଼ ହୋଇଥିବା ବେଳେ ପରିବାର ବର୍ଗଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ରାଧେଶ୍ୟାମ ପରିବାରର ବଡ଼ ପୁଅ। ସେ ବିବାହ କରିଛନ୍ତି ଏବଂ ତାଙ୍କର ଏକ 28 ବର୍ଷର ପୁଅ ମଧ୍ୟ ରହିଛି। ପୁଅ ଦିଲୀପଙ୍କୁ ଯେତେବେଳେ 1 ବର୍ଷ ହୋଇଥିଲା, ସେତେବେଳେ କୌଣସି କାରଣବଶତଃ ଘର ଛାଡ଼ି ପଳାଇଥିଲେ ରାଧେଶ୍ୟାମ। ମୁମ୍ବାଇ, ସୁରଟ, ଗୁଜରାଟରେ ରହିଲା ପରେ ଗତ 4 ବର୍ଷ ହେଲା ରାୟପୁରରେ ରହି ଆସୁଥିଲେ। ହଠାତ୍ ଗୁରୁବାର ସନ୍ଧ୍ୟା 7ଟାରେ ରାଧେଶ୍ୟାମ ଆସି ଗାଁରେ ପହଞ୍ଚି ହିନ୍ଦୀରେ କଥାବାର୍ତ୍ତା କରିଥିଲେ। ଏହି ଖବର ଗାଁରେ ପ୍ରସାରିତ ହୋଇଥିଲା। ପରେ ତାଙ୍କୁ ଦେଖିବାକୁ ପ୍ରବଳ ଭିଡ଼ ଜମିଥିଲା। ରାଧେଶ୍ୟାମଙ୍କୁ ପାଇ ଖୁସିରେ ବିଭୋର ହୋଇପଡ଼ିଛନ୍ତି ପରିବାର ଲୋକେ।
ମୁଁ ଥିଲି ଦୀର୍ଘ 27 ବର୍ଷ ବାହାରେ ଥିଲି।
କେନ୍ କେନ୍ ଥିଲେ?
ଇନ୍ଦୋରରେ ଥିଲି ମୁଁ, ଏକି ଜାଗାରେ 27 ବର୍ଷ ସେଇଠି କାମ କରୁଥିଲି। ସେଇଠୁ ମୁଁ ଏବେ ଘରକୁ ଆସିଛି। ପରିବାର ଛାଡ଼ିକି ଯାଇଥିଲି, ଏବେ ଆସିଛି, ମୋତେ ବହୁତ ଖୁସି ଲାଗୁଛି ଆଉ ସମସ୍ତେ ବି ଖୁସିରେ ଅଛନ୍ତି।
କେମିତି ଥିଲେ?
ମୁଁ ସେମିତି କାମ କରିବା ପାଇଁ ଯାଇଥିଲି, ଘର ଥୋଡ଼େ ଅସୁବିଧା ଥିଲା, ସେଇଥିପାଇଁ।
ଏବେ ନାତି ନାତି
ଆସିପାରିନଥିଲି। बहुत खुशी की माहौल, बहुत खुश है, हम सब खुश है, हमारी परिवार खुश है, बाल बच्चे खुश है। हाँ।
ହେଟା କାମ ଜାଗାରେ ଆମେ ତ ଯାଇଛେ କରି ବୋଲିକିରି ବୋଇଲା ସୂତାମିରେ, ଆଉ ଭାଇ କାମ କରୁଥିଲା ଯେ ବାରିପଦା ସୂତାମିଲ ଯାଉଛେ ବୋଲିକିରି ବୋଇଲା ମହାରାଷ୍ଟ୍ରକେ। ଆଉର୍ ସେ ଗଲା ପରେ ଲୋକ ବି ଫିରି ଆସିଲେ, ଆର୍ ଭାଉ ଫିରି ନାଇଁ ଆସି କାଣା ଭାବଲା ଯେ ଆରେ ମୁଇଁ କେନ୍ଥି କରି ରହିଗଲା କାଣା କଲୁ ବୋଇନୁ। ଆମେ ଖୋଜି ଖୁଜା କନୁ ବି ନାଇଁ ପାଇନୁ ତାହାକେ। ଆଉ ଦୁରିଆ ଦୁରିଆ ପୁରା ପଲେଇ ବସଲା। ଆର୍ କେନ୍ କିଆଣେ ନୁରମୁ ବୋଲିକିରି ବଇନୁ। ଯେତେବେଳେ ଆମେ ସବୁଆଡ଼େ ବାପା ମା ଝୁରି ଝୁରିକି ତାକର୍ ଲାଗି ଖରାପ ହେଇଗଲେ। ଆର୍ ମହାପ୍ରଭୁ ବି ଆମର ଅଷ୍ଟକୋଟି ଦେବତା ମାନେ ବି ଅଛନ୍। ଆମେ ପୂଜା ପାଠ କରି କରି ମହାପ୍ରଭୁକେ ସଦାବେଳେ ଶରଣା କରୁ, ମୋର୍ ଭାଇ ଭଲସେ ଥାଉ ଆର୍ ଯେ ଆପଣ ଆସୁନ୍ ବୋଲିକିରି।
ଯେହେତୁ ଆଜି ଫେରିଛନ୍ ତ ପରିବାରରେ କେତେ ଖୁସି
ହଁ, ଆଜି ଯେହେତୁ ଫେରିଛନ୍, ପରିବାର ଆମର ସବୁ ଖୁସି ଅଛନ୍। ଆମର ଲୋକ ବାକ ଗାଁ ମା ମୋର୍ ଭାଇ ଦାଇ ସମସ୍ତେ ପୁରା ବହୁତ ଖୁସି ଅଛନ୍। ଖାଲି ମା ବା ନାଇଁନ।
ସାଙ୍ଗକେ ଦେଖିଲି, ମୋତେ ବହୁତ ଖୁସି ଲାଗୁଛି। ଆସିଥିଲେ, ମୁଁ ଘରେ ନାଇଁ ଥିଲି। ଖବର ପାଇଲେ ଆଜି ସକାଳ 8 ବଜେ ଯେତେବେଳେ ପହଞ୍ଚିଲି, ତାପରେ ସବୁ ଖବର ପାଇକିରି ମୁଇଁ ଆସିଛି ଦେଖି।
ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନୀଳାଦ୍ରିଶ ମିଡିଆ ଲାଇଭ୍।